Hello friends, good morning and happy Janmashtami to all of you.
Shadow to my light, did you feel us?
ଆଜି ମୁଁ ସକାଳୁ ସକାଳୁ ଗାଧୁଆ ପାଧୁଆ ମୋର ସରିଯାଇଛି। ମୁଁ ରେଡ଼ି ହେଇକିରି ପୁରା ଆଜି ଦେଖୁଥିବେ, ପୁରା ଏକଦମ ରେଡ଼ି ହେଇଯାଇଛି। ମୁଁ ଆଜି ବନେଇବି ପଞ୍ଜିରି ଭୋଗ ବନେଇବି, ଯେଉଁଟାକି ଶ୍ରୀକୃଷ୍ଣଙ୍କୁ ଲାଗି ହୁଏ, ସେଇଟା ବନଉଛି। କିଛି ହଜବେଣ୍ଡ ଆଣିକିରି ଲଡ଼ୁ ଫଡ଼ୁ କିଛି ରଖିଛନ୍ତି, କିନ୍ତୁ ମୋତେ ବନେଇବାର ଅଛି। ମୁଁ ଟିକେ ଠାକୁରଙ୍କୁ ଭୋଗ ଲଗେଇବି। ଗାଧେଇ ପାଧେଇକି ଠାକୁରଙ୍କୁ ମୁଁ ପୁରା ସାଇଜ୍ କରିଦେଇଛି। ଦେଖନ୍ତୁ, ମୁଁ ଏଠି ରଖିଛି ଝୁଣା ଦେଇକିରି ମୁଁ ଧୂପଦାନୀଟା ରଖିଦେଇଛି ଏମିତି। ତାପରେ ମୁଁ ଏଠି ଦୀପ ଟିକେ ନେଇଛି, ସିନ୍ଦୁର ନେଇଛି, ଚନ୍ଦନ ଟିକେ ନେଇଛି, ତିଲକ ଟିକେ ନେଇଛି, ତାପରେ ଦୁବ ଟିକେ ନେଇଛି ଆଉ ଫୁଲ ଟିକେ ନେଇଛି, ତାପରେ ବଳିତା ଦୀପ। ଏଠି ମୁଁ ମିଠା ରଖିଛି, ମୁଁ ଏଟାକୁ ଘୋଡ଼େଇକି ରଖିଦେଇଛି। ଦେଖିପାରୁଥିବେ, ମୁଁ ମିଠା ରଖିଛି। ଆଉ ଗୋଟେ ମିଠା ମୁଁ ତିଆରି କରିବି, ଆପଣଙ୍କ ସାଙ୍ଗେ ଦେଖେଇବି। ଏଠି ଏମିତି ମୁଁ ସଜାଡ଼ିଛି। ମୋତେ ଯେତିକି ଫୁଲ ଫୁଲ ମିଳିଲା ମୁଁ ସେତିକିରେ କଲି। ଦେଖନ୍ତୁ, ଏଠି ଦୀପ ଟିକେ ରଖିଛି। ଏଠି ଗୋଟେ ଛୋଟ ଜାଗାଟା ଅଛି, ମୋ ଶାଶୁ ମୋତେ ଦେଇଥିଲେ ଏଇଟା, ଏ ସେଟ୍ଟା। ଆଉ ଏଥିରେ ଟିକେ ରଖିଛି ଆମ୍ବ ଡାଳ, ଟିକେ ଆଣିବେ, ଟିକେ ପଞ୍ଚାମୃତ କରିବି। ଆଉ ଆସନ୍ତୁ ମୋ ସାଥିରେ ଦେଖିବେ ମୁଁ କେମିତି ବନଉଛି। ଏଠି ଦେଖନ୍ତୁ, ମୁଁ ନେଇଛି ଅଟା ଟିକେ, ଏଇ ଯେଉଁ ଏମିତି ନର୍ମାଲ ଅଟା, ଗହମର ଅଟା। ଆଉ ଟିକେ ନେଇଛି ଚିନି ଟିକେ ନେଇଛି, ମାନେ ସୁଗାର ପାଉଡ଼ର। ଆଉ ଏଠି ନେଇଛି ମୁଁ ଗୁଜୁରାତି, ଆଉ ଏ ଡବାରେ ମୋର ଅଛି କାଜୁ କିସମିସ୍, ଆଉ ଏଠି ଘିଅ ଟିକେ ଲାଗିବ ମୋର। କେମିତି ବନଉଛି ଦେଖେଇ ଦେଉଛି। ଫାଷ୍ଟ ମୁଁ ଗ୍ୟାସ୍ ଲଗେଇଦେଲି। ତାପରେ ମୁଁ ଅଟାଟାକୁ ଭାଜିବି। ଏଇଟା ଯେଉଁ ଗହମର ଅଟା, ଟିକେ ଲାଲ, ଟିକେ ବ୍ରାଉନ୍ ଭାବ ହେଇ ଆସିବ, ଭାଜିଦେବି। ତାପରେ ଟିକେ ଦେଇଦେବି ଘିଅ, 2 ଚାମଚ, 1.5 ଚାମଚ, 2 ଚାମଚ ମତନ ଦେବି ଘିଅ ଟିକେ। ଘିଅ ଦେଇକିରି ଆକୁ ଟିକେ ଭଲ ଭାବେ ଭାଜିଦେବି। ତାପରେ ମୁଁ ଦେଇଦେବି ଯେଉଁ ସୁଗର ପାଉଡ଼ର, ଚିନିଟାକୁ ଗୁଣ୍ଡ କରିଦେଇଥିଲି, ଗ୍ରାଇଣ୍ଡିଙ୍ଗ କରିଦେଇଥିଲି, ସେଇ ଗୁଣ୍ଡଟାକୁ ଦେଇଦେଲି। ତାପରେ ମୁଁ ଗୁଜୁରାତି ଗୁଣ୍ଡ ଟିକେ ପକାଇ ଦେଇ ଫେର ଟିକେ ଭାଜିଦେବି। ଟିକେ ଭାଜୁଥିବେ, ନହେଲେ ଲାଗିଯିବ। ଏ ହେଇଗଲାଣି, ସାଙ୍ଗେ ସାଙ୍ଗେ ବି ହେଇଯିବ ଏଇଟା, 2-3 ମିନିଟ୍ରେ ହେଇଯାଉଛି। ଏବେ ମୁଁ ଏଟାକୁ ବାହାର କରିଦେବି ଆଉ କାଜୁ କିସମିସ୍ ଦେଇକିରି ୟାକୁ ସଜାଡ଼ି ଦେବି। ଦେଖନ୍ତୁ, ହେଇଯାଇଛି। ଏଠି ମୁଁ ଗଣେଶଙ୍କ ପାଇଁ ରଖିଲି, ଏଠି ଶ୍ରୀକୃଷ୍ଣଙ୍କ ପାଇଁ ରଖିଲି। ଏବେ ମୁଁ ନେଇଯିବି, ଗୋଟେ କରି ଦେଖିବେ, ବହୁତ ଟେଷ୍ଟି ଭୋଗଟା। ଏଠି ମୁଁ ଏଇଟା ରଖିଦେବି। ତାପରେ ଏଠି ଗଣେଶଙ୍କ ପାଇଁ ଭୋଗଟା ମୁଁ ଏଠି ରଖିଦେବି।